ସାଧାରଣ ଜନତାଙ୍କର ଗଣମାଧ୍ୟମ ଜରିଆରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ। ତେବେ ସୁଦର୍ଶନ ବାବୁ, ଆପଣ ଏଠି ଶୁଣିଲେ କିଭଳି ଭାବରେ ସୁମନ ତାଙ୍କର ପ୍ରଶ୍ନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେ ଏଠି ବି ସେ ଠିକ ସମାନ କଥା ଯେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ଏବଂ ସମସ୍ତ ସୁବିଧା ସୁଯୋଗ ତାଙ୍କ ପାଇଁ ଉପଲବ୍ଧ, କିନ୍ତୁ ଜଣେ ସାଧାରଣ ଲୋକ, ଜଣେ ଗରିବ, ଜଣେ ନିଷ୍ପେଷିତ, ଜଣେ ଦଳିତ, ସେ ଯିଏ ବି ଯାଉଛି ସେ ହଇରାଣ ହରକତ ହେଉଛି।
ଦେଖନ୍ତୁ, ସୁମନ୍ତ ବାବୁ ଯାହା କହିଲେ ଏ ନିଛକ ବାସ୍ତବତା କଥା କହିଲେ ଏବଂ ଯାହା ଉପରେ ମଧ୍ୟ ଆମେ ୟା ପୂର୍ବରୁ ମଧ୍ୟ ଆଲୋଚନା କରିଛେ।
ଆଜ୍ଞା।
ଏବଂ ମୁଁ ଯାହା କହୁଥିଲି ସେଇଟା ମୁଁ ଦୋହରାଇବାକୁ ମଧ୍ୟ ଆଉଥରେ ଚାହୁଁଛି ଯେ ବ୍ୟବସ୍ଥାର ଯେଉଁମାନେ ମଙ୍ଗୁଆଳ, ବ୍ୟବସ୍ଥା ଯାହାଙ୍କ ହାତରେ ରହିଛି ବା ଯେଉଁମାନେ ବ୍ୟବସ୍ଥାର ଗୋଟେ ମୁଖ୍ୟାଂଶରେ ଅଛନ୍ତି, ସେଇମାନେ ଅନେକ ସମୟରେ ସେ ବ୍ୟବସ୍ଥାର ସୁଯୋଗଟାକୁ ସେମାନେ ହାତେଇ ନିଅନ୍ତି। ଏଇଟା ଆମେ ଜାଣିଛେ ବିଭିନ୍ନ ଜାଗାରେ, କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୁହଁ, ବିଭିନ୍ନ କ୍ଷେତ୍ରରେ, ସେ ଶିକ୍ଷା ହଉ, ସେ ଅନ୍ୟାନ୍ୟ କଥା ହଉ, ପ୍ରତ୍ୟେକଟି କ୍ଷେତ୍ରରେ ସେଇମାନେ ସେଇ ବ୍ୟବସ୍ଥାର ଯେଉଁ ଇଏଟାକୁ, ବ୍ୟବସ୍ଥା କଥାଟାକୁ ସେମାନେ ହାତେଇ ନିଅନ୍ତି ସେମାନେ। ଏଇଟା ଆମେ ଜାଣିଛେ, ଏଇଟା ନୂଆ କଥା କିଛି ନୁହଁ।
କିନ୍ତୁ ଏଠି ପ୍ରଶ୍ନ ହେଉଛି, ଯଦି ଜଣକୁ କ୍ଷମତା ଦିଆଗଲା ଏବଂ ତା ହାତରେ ସବୁ ସୁବିଧା ସୁଯୋଗ ରହିଛି, ଠିକ ଭାବରେ ୟୁଟିଲାଇଜେସନ ହୋଇପାରୁନାହିଁ, ତେବେ କି ପ୍ରକ୍ରିୟା କଣ ହେବା ଦରକାର ଯାହା ଫଳରେ କି ଯାହା ସମସ୍ୟା ଉପୁଜିଛି ତାର ସମାଧାନ ହୋଇପାରିବ?
ନା, ବ୍ୟବସ୍ଥା କିଏ ସୁଧାରିବ ମତେ କହିଲେ? ଗୋଟେ ଆପଣ କହିପାରନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ଏ ବ୍ୟବସ୍ଥାକୁ ସୁଧାରିବା ଦରକାର। ମୁଁ କହିବି ଠିକ ଭାବରେ ନିଶ୍ଚିତ କଥା, ସ୍ୱାସ୍ଥ୍ୟ ମନ୍ତ୍ରୀର ଯେତିକି ଦାୟିତ୍ୱ ଅଛି, ସ୍ୱାସ୍ଥ୍ୟ ବିଭାଗର ସଚିବଙ୍କର ସେ ଦାୟିତ୍ୱ ଅଛି ଏବଂ ଅନ୍ୟାନ୍ୟ ଅଫିସର ମାନଙ୍କର ସେ ଦାୟିତ୍ୱ ଅଛି। ଏବଂ ସେ କଥା କହିଲା ବେଳେ ଆଉ ଗୋଟେ କଥା ମଧ୍ୟ ମୁଁ କହିବାକୁ ଚାହେଁ, କେବଳ ଏଇ ସ୍ତରରେ ଯେଉଁମାନେ କି ସ୍ୱାସ୍ଥ୍ୟକୁ ମ୍ୟାନେଜ କରୁଛନ୍ତି ବା ମ୍ୟାନେଜମେଣ୍ଟ କରୁଛନ୍ତି, ସେମାନଙ୍କ ତଳେ ଯେଉଁମାନେ ଅଛନ୍ତି ମଧ୍ୟ, ଡାକ୍ତରଙ୍କ ପାଖକୁ ଆସିବା। ମତେ କହନ୍ତୁ, ଆଜି ଯୋଉ ଘଟଣାଟା ଘଟିଲା, ଯଦି କ୍ୟାପିଟାଲ ହସ୍ପିଟାଲର ଯିଏ ଦାୟିତ୍ୱରେ ଅଛନ୍ତି ନିର୍ଦ୍ଦେଶକ ଏବଂ ତାଙ୍କର ଯେ ତଳିଆ ଯେଉଁମାନେ ଡାକ୍ତରମାନେ ଅଛନ୍ତି, ଆଉଟଡୋରରେ ଅଛନ୍ତି, ସେମାନେ ଯଦି ତାଙ୍କର ମାନବିକତାର ପ୍ରଦର୍ଶନ କରିକି ଯଦି ସେ ବାଳିକାଟିକୁ ସେଠୁ ଆଡମିଟ୍ କରିଥାନ୍ତେ, ତାକୁ କିଛି ଟ୍ରିଟମେଣ୍ଟ କରିଥାନ୍ତେ ଏବଂ ତାକୁ ଯାହା ତାର ନ୍ୟାଯ୍ୟ ପ୍ରାପ୍ୟ ତାକୁ ସେମାନେ ଦେଇଥାନ୍ତେ ଯଦି, ବୋଧ ହୁଏ ଏଇ ଘଟଣାଟା ଏଇ ସ୍ତରକୁ ଯାଇନଥାନ୍ତା। ସେଇ ଜାଗାରେ ମୋର କହିବା କଥା ହଉଛି ଯେ କାହାକୁ ଦୋଷ ଦେବା ଆମେ? ଯୋଉ ଡାକ୍ତର ଯୋଉ ନିର୍ଦ୍ଦେଶକ
ନିହାତି ଭାବରେ ଏଠି ପ୍ରଶ୍ନ ଉଠୁଛି ଆମେ କାହାକୁ ଦୋଷ ଦେବା। ସୁଦର୍ଶନ ବାବୁ, ଆପଣ ଠିକ କଥା କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଆମେ କାହାକୁ ଦୋଷ ଦେବା। ଗୋଟେ ବଡ ଘଟଣା ଯାହା ଆଜି ରହିଛି, ଗୁରୁତ୍ୱପୂର୍ଣ୍ଣ ଘଟଣା, ଏବଂ ଯଦି ଦେଖିବା ଗୋଟେ ସ୍ପର୍ଶକାତର ଘଟଣା ମଧ୍ୟ, କାରଣ ଜଣେ ଅର୍ଦ୍ଧଦଗ୍ଧ ଯିଏ ରହିଛନ୍ତି ବାରମ୍ବାର ଯାଉଛନ୍ତି ଡାକ୍ତରଖାନାକୁ, କିନ୍ତୁ ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା, ସେ ଡାକ୍ତରଖାନାରୁ ଏ ଡାକ୍ତରଖାନା, ଏହା ମଧ୍ୟରେ ଯେତେବେଳେ ତାଙ୍କର ପ୍ରାଥମିକ ଅବସ୍ଥା ଯେତିକି ଅର୍ଦ୍ଧଦଗ୍ଧ ଥିଲେ ତାର ଅବସ୍ଥା ଧୀରେ ଧୀରେ ବଢି ବଢି ଚାଲିଛି। ଏ ସମ୍ପର୍କରେ ଆମେ ମଧ୍ୟ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ କନକ ଫୋକସରେ ଏବେ ସମୟ ହେଇଯାଇଛି ଗୋଟେ ବ୍ରେକ୍ର।